ଧିରେ ସୁସ୍ଥ ହେଲେଣି ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରୁ ଡିସଚାର୍ଜ ହେଲେ ଧର୍ମେନ୍ଦ୍ର। ଆମ୍ବୁଲାନ୍ସ ଯୋଗେ ନିଜ ଘରକୁ ଯାଇଛନ୍ତି ଏହି ବର୍ଷିୟାନ କଳାକାର ଜଣଙ୍କ। ନିଜ ଘରେ ଧର୍ମେନ୍ଦ୍ରଙ୍କ ଚିକିତ୍ସା କରାଯିବ ବୋଲି ତାଙ୍କ ପୁଅ ସନ୍ନି ଦେଓଲ କହିଛନ୍ତି। 89 ବର୍ଷୀୟ ଏହି କଳାକାର ଜଣଙ୍କୁ ସ୍ୱାସ୍ଥ୍ୟଗତ ଅସୁବିଧା ହେବାରୁ କିଛି ଦିନ ହେବ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। କିନ୍ତୁ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ ଘରେ ହିଁ ତାଙ୍କର ଟ୍ରିଟମେଣ୍ଟ ଚାଲିବ। କିନ୍ତୁ ଗତକାଲିଠାରୁ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବରର ମିଛ ପ୍ରଚାର ହୋଇଥିଲା, ଯାହାକୁ ନେଇ କ୍ଷୁବ୍ଧ ଦେଓଲ ପରିବାର। ଧର୍ମେନ୍ଦ୍ରଙ୍କ ପତ୍ନୀ ତଥା ବିଜେପି ନେତ୍ରୀ ହେମା ମାଳିନୀ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଗୁଜବର ଭୁଲ ଖବର ପ୍ରସାର କରୁଥିବା ମାଧ୍ୟମକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏଭଳି ଆଚରଣ ଅଶୋଭନୀୟ ଏବଂ ଦୟାକରି ପରିବାରର ପ୍ରାଇଭେସିକୁ ସମ୍ମାନ ଦିଅନ୍ତୁ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ସେତେବେଳେ ଭାଇରାଲ ହେଲା, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଲେଖକ ଗୀତିକାର ଜାଭେଦ ଅଖ୍ତର ଅନଲାଇନରେ ଭୁଲ ଭାବେ ଶୋକବାର୍ତ୍ତା ପୋଷ୍ଟ କଲେ, ଯାହା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଆଉ ସମସ୍ତେ ନିଜ ନିଜ ସୋସିଆଲ ପେଜ୍ରେ ଏହି କଳାକାରଙ୍କୁ ଶ୍ରଦ୍ଧା ଅର୍ପଣ କରିଥିଲେ। ଝିଅ ଇଶା ଦେଓଲ ଏହାପରେ ପୋଷ୍ଟ କରିଥିଲେ, ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମିଥ୍ୟା ରିପୋର୍ଟକୁ ବି ଖଣ୍ଡନ କରିଥିଲେ। ସେ ସୋସିଆଲ ମିଡିଆରେ ଲେଖିଥିଲେ, ମିଡିଆ ଅତ୍ୟଧିକ ସକ୍ରିୟ ହୋଇ ମିଥ୍ୟା ଖବର ପ୍ରଚାର କରୁଛି। ମୋ ପିତା ସ୍ଥିର ଅଛନ୍ତି ଏବଂ ଆରୋଗ୍ୟ ଲାଭ କରୁଛନ୍ତି। ପରିବାରର ନିକଟବର୍ତ୍ତୀ ସୂତ୍ରରୁ ଜଣାପଡ଼ିଛି ଯେ ଧର୍ମେନ୍ଦ୍ରଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେ ଏବେ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି।
वो ठीक है।
घर में किस तरह से अरेंजमेंट किया गया?
इम्प्रूव कर रहे हैं, वो ठीक है।
किस हालात में है? आपने अगर धर्मेंद्र से मुलाकात की, किस हालात में उनकी?
ठीक है वो भैया, ठीक है।
ठीक है।
7:30 बजे प्रातःकाल ब्रीच कैंडी हॉस्पिटल से घर पे डिस्चार्ज कर दिए गए हैं। वो अपने परिवार के साथ में रिकवरी कर रहे हैं और प्रार्थना कीजिए कि वो जल्द से जल्द स्वस्थ हो जाएं।
ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ଖବର ପରେ ତାଙ୍କ ଘର ଆଗରେ ପ୍ରଶଂସକଙ୍କ ଭିଡ଼ ଜମିଛି। 300ରୁ ଅଧିକ ସିନେମାରେ ଅଭିନୟ କରିଥିବା ଧର୍ମେନ୍ଦ୍ର ହିନ୍ଦୀ ସିନେମା ଜଗତର ସବୁଠୁ ଲୋକପ୍ରିୟ ଅଭିନେତାମାନଙ୍କ ମଧ୍ୟରୁ ଜଣେ। ଏହି ରିସେଣ୍ଟଲି ରକି ଓ ରାନୀ କି ପ୍ରେମ କାହାନୀ ଏବଂ ତେରି ବାତୋ ମେ ଏସା ଉଲଝା ଜିଆ ଫିଲ୍ମରେ ଅଭିନୟ କରିଥିଲେ, ଯାହାକୁ ଖୁବ୍ ପସନ୍ଦ କରିଥିଲେ ସିନେପ୍ରେମୀ।
एक फेक न्यूज़ धर्मेंद्र जी के निधन की फैलाई गई और हैरानगी की ये बात है कि वेल नोन मीडिया हाउसेज, जिन पे लोग भरोसा करते हैं, उन्होंने ये खबर फैलाई बिना किसी प्रूफ के, बिना किसी ऑफिशियल स्टेटमेंट के, ना हॉस्पिटल के, ना परिवार के, ना फैमिली के किसी मेंबर ने ये अनाउंस नहीं किया था। और पूरी इंडस्ट्री में एक हलचल मच गई कि ये ट्रेजेडी है और काफ़ी दुख फैलाया गया पूरी इंडस्ट्री में।
आंखों में आंसू दिख रहे हैं।
हाँ, मैं मेरे को रहा नहीं जाता, दिल्ली ऐसे जैसे मालूम पड़ा तब से रोना, खाना पीना सब छोड़ दिया।
ଆଗକୁ ଧର୍ମେନ୍ଦ୍ରଙ୍କୁ ଶ୍ରୀରାମ ରାଘବନଙ୍କ ନିର୍ଦ୍ଦେଶନାରେ ତିଆରି ହେଉଥିବା 21ରେ ଦେଖିବାକୁ ମିଳିବ। ସୋଲେ, ଚୁପକେ ଚୁପକେ, ସତ୍ୟକାମ ଏବଂ ଫୁଲ ଔର ପଥର ଭଳି ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଡାଇଲଗ କହିବା ଶୈଳୀ ଏବଂ ଅଭିନୟ ସବୁ ସ୍ୱତନ୍ତ୍ର। ସେଇଥିପାଇଁ ତ ଏତେ ବର୍ଷ ଧରି ରାଜ କରୁଛନ୍ତି ବି ଟାଉନରେ। ବଲିଉଡର ସବୁ କଳାକାର ଏବଂ ପ୍ରଶଂସକମାନେ ଧର୍ମେନ୍ଦ୍ର ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବୋଲି ପ୍ରାର୍ଥନା କରୁଛନ୍ତି। Bureau report, OTV.